ସୁବର୍ଣ୍ଣରେଖା ପ୍ରେସ କ୍ଳବ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମିଳିତ ଭାବେ ଜାତୀୟ ପ୍ରେସ ଦିବସ ପାଳିତ। ପୁରାତନ ସଂଘ ସୁବର୍ଣ୍ଣରେଖା ପ୍ରେସ କ୍ଳବ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ବାଲିଆପାଳ ବ୍ଲକ ପାରୁଳିଆ ଛକସ୍ଥିତ ଦୁର୍ଗା କଲ୍ୟାଣ ମଣ୍ଡପରେ ମିଳିତ ଭାବେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସୁବର୍ଣ୍ଣରେଖା ପ୍ରେସ କ୍ଲବର କାର୍ଯ୍ୟକାରୀ ସଭାପତି ସନ୍ନ୍ୟାସୀ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ମଞ୍ଚ ଆହ୍ୱାନ ଅତିଥି ପରିଚୟ, ସଭାପତି ମନୋରଞ୍ଜନ ପାଣିଗ୍ରାହୀ ସ୍ୱାଗତ ଭାଷଣ, ସମ୍ପାଦକ ଗୋପନାରାୟଣ ଜେନା ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ରେବତୀ ପତ୍ରିକାର ସମ୍ପାଦିକା ତଥା ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ବାଲେଶ୍ୱର ସୁଲକ୍ଷଣା ଆବାସିକ ମହାବିଦ୍ୟାଳୟର ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ, ସମାଜସେବୀ ସୁମନ୍ତ କୁମାର ଜେନା, ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, ତହସିଲଦାର ଜନକ କୁମାର ନାୟକ, ଅପରାହ୍ନ ସମ୍ପାଦକ ବଂଶୀଧର ଜେନା, ପ୍ରକାଶିକା ଲକ୍ଷ୍ମୀପ୍ରିୟା ଦାସ, ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି, ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ସମାଜସେବୀ ସୌମ୍ୟଦୀପ ଚକ୍ରବର୍ତ୍ତୀ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଇ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନିରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରେସ୍ ମିଡିଆର ଅତୀତ ଓ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ପ୍ରେସ୍ ଦିବସ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାଧ୍ୟାପକ କୁଞ୍ଜକାନ୍ତ ପାତ୍ର, ଅରବିନ୍ଦ ବେହେରା, ମନ୍ମଥ କୁମାର ପାତ୍ର, କମଲଲୋଚନ ବେଳା, ଡ୍ରାଇଭର ସଂଘର ଜୟକୃଷ୍ଣ ଗଙ୍ଗାଇ, ଶ୍ରଦ୍ଧା ମହିଳା ସଂଗଠନର ସଞ୍ଜୁବାଳା ଦାସ ଅଧିକାରୀ, କବି ବିଜୟ କୁମାର ପାତ୍ର, ସୁବର୍ଣ୍ଣରେଖା ସେବା ସଂଘର ବସନ୍ତ କୁମାର ପଣ୍ଡା, ବସନ୍ତ କୁମାର ବାରିକ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବରେନ୍ଦ୍ର ଜେନା, ଡକ୍ଟର ଘନଶ୍ୟାମ ବିଶ୍ୱାଳ, ସୁମନ୍ତ କୁମାର ଜେନା, ସୌମ୍ୟଦୀପ ଚକ୍ରବର୍ତ୍ତୀ ଓ କେତେକ ବରିଷ୍ଠ ସାମ୍ବାଦିକ ରାଜାରାମ ଦାସ, ବ୍ରଜେନ୍ଦ୍ର ମହାଲିକ, ଶରତଚନ୍ଦ୍ର ସାମଲ, ସଞ୍ଜୀବ ମହାଲିକ, ରଞ୍ଜିତ ଦାସ, ମନୋରଞ୍ଜନ ପ୍ରଧାନ, ରବି ନାରାୟଣ ପାତ୍ର, ସୁରେଶ ଚନ୍ଦ୍ର ମହାନ୍ତି ପ୍ରମୁଖଙ୍କୁ ଉଭୟ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକ ଅଶୋକ କୁମାର ଜେନା, ପ୍ରଭାତ କୁମାର ଦାସ, ଗୋପାଳ କୃଷ୍ଣ ବିଶ୍ୱାଳ, ଅନନ୍ତ କୁମାର ଜେନା, ରାଧାକୃଷ୍ଣ ଜେନା, ସଞ୍ଜୀବ କୁମାର ଜେନା, ସାମ୍ବାଦିକା ପ୍ରତିମା ଜେନା, ରାଜଶ୍ରୀ ପାଣିଗ୍ରାହୀ, ରବି ରଞ୍ଜନ ତ୍ରିପାଠୀ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଉପଦେଷ୍ଟା ଜଗବନ୍ଧୁ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ।